ଗଲଗଥା ଆହେ ଗଲଗଥା, ନୀରବତା କାହିଁ ପାଇଁ? ଓ ଗଲଗଥା ଆହେ ଗଲଗଥା।
ଜୟ ଯୀଶୁ। ଶୁଣିବା ପ୍ରଭୁଙ୍କର ବାକ୍ୟ ମାର୍କଙ୍କ ସୁସମାଚାର ଅଧ୍ୟାୟ 12ର ପଦ ସଂଖ୍ୟା 28ରୁ। ସର୍ବଶ୍ରେଷ୍ଠ ଆଜ୍ଞା। ଧର୍ମଶାସ୍ତ୍ରୀମାନଙ୍କ ମଧ୍ୟରୁ ଜଣେ ନିକଟକୁ ଆସିଲେ ଆଉ ସେମାନଙ୍କର ତର୍କ ବିତର୍କର ଜାଣିପାରିଲେ ଯେ ଯୀଶୁ ସେମାନଙ୍କୁ ଯଥାର୍ଥ ଉତ୍ତର ଦେଉଛନ୍ତି। ତେଣୁ ସେ ତାକୁ ପ୍ରଶ୍ନ କଲେ, ସମସ୍ତ ଆଜ୍ଞା ମଧ୍ୟରେ କେଉଁଟି ଶ୍ରେଷ୍ଠ? ଯୀଶୁ ଉତ୍ତର ଦେଲେ, ପ୍ରଥମଟି ହେଉଛି, ହେ ଇସ୍ରାଏଲ ଶୁଣ, ଆମ୍ଭମାନଙ୍କର ପ୍ରଭୁ ଈଶ୍ୱର ଏକମାତ୍ର ପ୍ରଭୁ ଅଟନ୍ତି। ତୁମେ ତୁମର ପ୍ରଭୁ ଈଶ୍ୱରଙ୍କୁ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ଆତ୍ମା, ପୂର୍ଣ୍ଣ ମନ ତଥା ପୂର୍ଣ୍ଣ ଶକ୍ତି ସହ ପ୍ରେମ କର। ଦ୍ୱିତୀୟଟି ଏହା, ତୁମେ ତୁମର ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କର। ଏ ଆଜ୍ଞା ଗୁଡ଼ିକ ବ୍ୟତୀତ ଅନ୍ୟ କୌଣସି ଶ୍ରେଷ୍ଠ ଆଜ୍ଞା ନାହିଁ। ଧର୍ମଶାସ୍ତ୍ରୀ ଜଣକ କହିଲେ, ଗୁରୁ, ଆପଣ ଠିକ୍ କହୁଛନ୍ତି, ଈଶ୍ୱର ଏକମାତ୍ର ଏବଂ ତାଙ୍କ ବ୍ୟତୀତ ଅନ୍ୟ କେହି ନାହିଁ। ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ଜ୍ଞାନ ତଥା ପୂର୍ଣ୍ଣ ଶକ୍ତି ସହ ତାହାକୁ ପ୍ରେମ କରିବା ଏବଂ ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କରିବା ସମସ୍ତ ହୋମବଳି ଆଉ ନୈବେଦ୍ୟ ଅପେକ୍ଷା ଶ୍ରେଷ୍ଠ। ସେ ବୁଦ୍ଧିମତ୍ତ ସହକାର ଉତ୍ତର ଦେଉଛନ୍ତି ଜାଣି ଯୀଶୁ ତାକୁ କହିଲେ, ତୁମେ ଈଶ୍ୱରଙ୍କ ରାଜ୍ୟରୁ ଦୂରରେ ନାହିଁ। Praise the Lord. Hallelujah. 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 ଗୋଟିଏ ପ୍ରଶ୍ନ ଯୀଶୁଙ୍କୁ ପଚାରୁଛନ୍ତି ଜଣେ ଧର୍ମଶାସ୍ତ୍ରୀ। ପ୍ରଶ୍ନ କ'ଣ? ସମସ୍ତ ଆଜ୍ଞା ମଧ୍ୟରେ କେଉଁଟି ଶ୍ରେଷ୍ଠ? କାହିଁକି ଏ ପ୍ରଶ୍ନ ପଚାରିଲେ ବୋଲି ଆମେ ଜାଣିପାରୁଛି, ଈଶ୍ୱର ପରମେଶ୍ୱରଙ୍କ 10 ଆଜ୍ଞା ଇହୁଦୀ ଲୋକମାନଙ୍କୁ ଦେଲେ। ତାପରେ ସେଇ 10ଟି ଆଦେଶ ଗୁଡ଼ିକ କେମିତି ପାଳନ କରିବା ସେ ବିଷୟରେ ଆହୁରି କେତେ ଗୁଡ଼ିକ ତା ଉପରେ ଆଧାରିତ, ପରମେଶ୍ୱରଙ୍କ 10 ଆଜ୍ଞା ଉପରେ ଆଧାରିତ ଆହୁରି କେତେ ଗୁଡ଼ିକ ସବୁ ସେମାନେ ବାହାର କରିଦେଲେ। ଯୀଶୁଙ୍କୁ ଏ ପ୍ରଶ୍ନ ପଚାରିଲା ବେଳେ ସେ ସମୟରେ 613ଟି ଆଦେଶ ଗୁଡ଼ିକ ଥିଲା। 613ଟି, ତା ଭିତରୁ 248, 248 ଏମିତି ଏମିତି କର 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 ବୋଲି, ମାନେ ପରମେଶ୍ୱରଙ୍କର 10 ଆଜ୍ଞା କେମିତି ପାଳନ କରିବା ସେ ବିଷୟରେ। ଆଉ 365 ଏମିତି କର ନାହିଁ। ଓକେ, ହେଲେ ସେ ତାହା ଏକମାତ୍ର ମାନେ ଈଶ୍ୱରଶାସ୍ତ୍ର ବିଷୟରେ ହେଉ, ପଡ଼ୋଶୀମାନଙ୍କ ବିଷୟରେ ଥିବା ସେ ବିଷୟ ଗୁଡ଼ିକରେ ହେଉ, କେମିତି ପ୍ରଭୁଙ୍କୁ ଆରାଧନା କରିବା ସେ ବିଷୟରେ ହେଉ, କ'ଣ ଖାଇବା କ'ଣ ଖାଇବା ନାହିଁ ସେ ବିଷୟ ଗୁଡ଼ିକରେ ହେଉ, ମନ୍ଦିରରେ ପୂଜା ଅର୍ଚ୍ଚନା ସବୁ କଲାବେଳେ କ'ଣ କରିବାର ଅଛି, କିସ କରିବାର ଅଛି ସେ ବିଷୟ ଗୁଡ଼ିକରେ ହେଉ, ଏଗୁଡ଼ିକ ସବୁ ମିଶିକି 613ଟି ଆଦେଶ ଗୁଡ଼ିକ। ଲୋକମାନଙ୍କ ମନରେ ସଦା ସର୍ବଦା 613ଟି ହେଲେ ଏଗୁଡ଼ିକ ଭିତରେ ସବୁଠାରୁ ବଡ଼ଟା କୋଉଟା? ତେଣୁକରି ଯେଉଁ ପ୍ରଶ୍ନ ପ୍ରଭୁଙ୍କୁ ପଚାରିଲେ ସମସ୍ତ ଆଜ୍ଞା ମଧ୍ୟରେ କେଉଁଟି, ସେଇଟା ମଧ୍ୟ ଜଣେ ଧର୍ମଶାସ୍ତ୍ରୀ। ଅନ୍ୟ ଦିଗ ଗୁଡ଼ିକରେ ଆମକୁ ଦେଖିବାକୁ ପାଇବୁ, ବେଳେବେଳେ ଯୀଶୁଙ୍କୁ ଷଡ଼ଯନ୍ତ୍ରରେ ପକାଇବା ପାଇଁ ସେମାନେ ପ୍ରଶ୍ନ ପଚାରିଲେ, କିନ୍ତୁ ଏଠି ପ୍ରକୃତରେ ସେ ଲୋକଟି ତ ଟିକେ ଜାଣିବା ପାଇଁ ଏକା ପଚାରିଲେ। ହେଲା, ବର୍ତ୍ତମାନ ଯୀଶୁଙ୍କର ଉତ୍ତର। ଯୀଶୁ ଉତ୍ତର ଦେଲେ, ହେ ଇସ୍ରାଏଲ ଶୁଣ, ଆମ୍ଭମାନଙ୍କର ପ୍ରଭୁ ଈଶ୍ୱର ଏକମାତ୍ର ପ୍ରଭୁ ଅଟନ୍ତି। ଓକେ, ବର୍ତ୍ତମାନ ତୁମେ ତୁମର ପ୍ରଭୁ ଈଶ୍ୱରଙ୍କୁ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ଆତ୍ମା, ପୂର୍ଣ୍ଣ ମନ ତଥା ପୂର୍ଣ୍ଣ ଶକ୍ତି ସହ କ'ଣ କରିବାର ଅଛି? ପ୍ରେମ କରିବା ଦରକାର। ହାଲେଲୁୟା। ପ୍ରେମ କର। ସରିଲା କି ନାଇଁ? ଦ୍ୱିତୀୟଟି, ତୁମର ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କର। Praise the Lord. Hallelujah, hallelujah. ହେଲେ ଈଶ୍ୱର ଦେଇଥିବା 10ଟି ଆଦେଶ ଗୁଡ଼ିକ ଇହୁଦୀ ଲୋକମାନେ ସେଗୁଡ଼ିକ କେମିତି ପାଳନ କରିବା, ତା ପାଇଁ କ'ଣ କରିବା, କ'ଣ ନ କରିବା, ସେ ବିଷୟରେ କରି କରି ପରିଶେଷ 613ଟି ଯୀଶୁ ସେଗୁଡ଼ିକର ସବୁ ନେଇକି ଏତିକି, ଈଶ୍ୱରଙ୍କୁ ପ୍ରେମ କର। ୟେସ୍, ପ୍ରତିବେଶୀଙ୍କୁ ପ୍ରେମ କର। ସରିଗଲା ଏତିକି। ଆମେନ୍। ସରିଲା କି? Praise the Lord. Hallelujah. Yes, ପ୍ରେମ କର। କେମିତି? ତୁମେ ତୁମର ପ୍ରଭୁ ଈଶ୍ୱରଙ୍କୁ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ଆତ୍ମା, ପୂର୍ଣ୍ଣ ମନ ତଥା ପୂର୍ଣ୍ଣ ଶକ୍ତି ସହ ପ୍ରେମ କର। ହାଫ୍, ଅଧା ନାହିଁ। ଦେଖନ୍ତୁ, ପ୍ରଭୁ ଏଠି ପ୍ରଭୁଙ୍କ ନିକଟ ପ୍ରାର୍ଥନା କର ବୋଲି କହି ନାହିଁ, ଗୋଟେ ପ୍ରକାର ଆରାଧନା କର ବୋଲି ମଧ୍ୟ କହି ନାହିଁ। ପ୍ରେମ କର। ମୋ ପାଇଁ ସବୁ ହେଇଥିବା, ମୋତେ ସୃଷ୍ଟି କରିଥିବା, ମୋ ପାଇଁ ସବୁ ହେଇଥିବା ସେଇ ପ୍ରଭୁଙ୍କ ଆଡ଼କୁ ଯଦି ମୋର ପ୍ରେମ ଅଛି, ପ୍ରାର୍ଥନା କରିବାକୁ କେହି ମୋତେ ବାଧ୍ୟ କରିବାକୁ ପଡ଼ିବ ନାହିଁ, ଆପେ ଆପେ ଏହା ହେବ। ରବିବାର ଯଜ୍ଞ ପାଇଁ ଯିବା ପାଇଁ ଆପେ ଆପେ ଆମେ ଯିବୁ। ପିଲାମାନଙ୍କୁ ସନ୍ଧ୍ୟା ସମୟରେ ପ୍ରାର୍ଥନା କରିବା ପାଇଁ କହିବାକୁ ପଡ଼ିବ ନାହିଁ, ଆପେ ଆପେ ଯଦି ପ୍ରେମର ଅଂଶ ଅଛି। ଯୋହନଙ୍କ ସୁସମାଚାର ଅଧ୍ୟାୟ 20 ପଦ ସଂଖ୍ୟା 1ରୁ, ସପ୍ତାହର ପ୍ରଥମ ଦିବସରେ ପ୍ରତ୍ୟୁଷରେ ଯେତେବେଳେ ଅନ୍ଧକାର ଥିଲା, ମାରିଆ ମଗଦଲିନା ସମାଧି ସ୍ଥାନକୁ ଆସିଲେ। ୟେସ୍, ସପ୍ତାହର ପ୍ରଥମ ଦିନ ମାନେ ଦିନ ପୂର୍ବେ ସାବତ ଥିଲା। ହେଲେ ସାବତ ଦିନରେ କାହାକୁ ବାହାରିବା ପାଇଁ ପରମିସନ୍ ନାହିଁ, ଯେମିତି ଆମେ କରୋନା କୋଭିଡ଼ ଟାଇମ୍ରେ ସବୁ ଆମେ ଭିତରେ ଥିଲୁ ନା, ପ୍ରାୟ ସେମିତି। ହେଲେ ସପ୍ତାହର ପ୍ରଥମ ଦିନ ରବିବାର ସକାଳେ ସକାଳେ ଅନ୍ଧକାର ଥାଉ ଥାଉ ମାରିଆ ମଗଦଲିନା ଗୋଟେ ପ୍ରକାର ଦୌଡ଼ୁଛନ୍ତି ସମାଧି ଆଡ଼କୁ। କାହିଁକି? ପ୍ରେମ। ଯୀଶୁଙ୍କୁ ସେ ପ୍ରେମ କରୁଥିଲେ। ମୋର ଭାଇ ଓ ଭଉଣୀମାନେ, କିଏ ଜାଣେ, ବ୍ୟକ୍ତିଗତ ଭାବରେ ମୁଁ ଏଇ ପ୍ରେମ ବିଷୟରେ, ଯୀଶୁଙ୍କୁ ପ୍ରେମ କର ବିଷୟରେ କିଏ ଜାଣେ ମୁଁ ବେଶୀ କହିନାହିଁ। ତାହା ହିଁ ଧର୍ମର ପ୍ରଥମ ବିଷୟ ଆମେ ଲୋକମାନଙ୍କୁ ଶିଖେଇବା ଦରକାର। ଆମକୁ ସୃଷ୍ଟି କରିଥିବା, ପ୍ରେମ କରିଥିବା, ଆମ୍ଭମାନଙ୍କ ପାଇଁ ଜୀବନ ଦେଇଥିବା ସେ ପ୍ରଭୁଙ୍କୁ ଆମେ ପ୍ରେମ କରିବା ଦରକାର। ହାଲେଲୁୟା। ୟେସ୍। ଯେଉଁଆଡ଼େ ପ୍ରେମର ଅଂଶ ଅଛି, ଆଉ ପ୍ରାର୍ଥନା, ଆରାଧନା ଇତ୍ୟାଦି ପାଇଁ ଆମକୁ ବାଧ୍ୟ କରିବାକୁ ପଡ଼ିବ ନାହିଁ। କିଏ ଜାଣେ, ଆମେ ଫାଦରମାନଙ୍କ ତରଫରୁ ଆପଣମାନଙ୍କୁ ଏଇ ବିଷୟରେ ବେଶୀ ଆମେ ଶିକ୍ଷା ଦେଇନାହୁଁ, ଅନ୍ତ ମୁଁ ଦେଇନାହିଁ, କ୍ଷମା କରିବେ। ପ୍ରେମ। ଯୀଶୁ ସ୍ପଷ୍ଟ ଭାବରେ କହନ୍ତି, ତୁମର ପ୍ରଭୁ ଈଶ୍ୱରଙ୍କୁ ତୁମେ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ଆତ୍ମା, ପୂର୍ଣ୍ଣ ମନ, ପୂର୍ଣ୍ଣ ଶକ୍ତି ସହ ପ୍ରେମ କର। ଈଶ୍ୱର ସ୍ୱର୍ଗ ମଧ୍ୟ ସ୍ରଷ୍ଟା, ସର୍ବଶକ୍ତିମାନ ସଦାପ୍ରଭୁ ମୋତେ ସୃଷ୍ଟି କରିଛନ୍ତି, ମୋ ପାଇଁ ଏ ପୃଥିବୀରେ ଯାହା ସବୁ ଦରକାର ସବୁ ଦେଇଅଛନ୍ତି, ବଞ୍ଚିବା ପାଇଁ, ଆଗକୁ ଯିବା ପାଇଁ ମୋ ପାଇଁ ଗୋଟିଏ କାରଣ ଦେଉଛନ୍ତି। ସେ ପ୍ରଭୁ, ତାଙ୍କର ସେହି ପ୍ରେମ। ହାଲେଲୁୟା। ପୁରାତନ ନିୟମରେ ଯିର୍ମିୟାଙ୍କ ଗ୍ରନ୍ଥ ଅଧ୍ୟାୟ 1 ପଦ ସଂଖ୍ୟା 5ରୁ ଆରମ୍ଭ କରି ସଦାପ୍ରଭୁ କହନ୍ତି, ମାତୃଗର୍ଭରେ ରୂପାୟିତ ହେବା ପୂର୍ବେ ମୁଁ ତୁମକୁ ଜାଣିଲି, ତୁମକୁ ମୁଁ ପବିତ୍ରୀକୃତ କଲି, ତୁମକୁ ମୁଁ ନିଯୁକ୍ତି କଲି। ହୋ, ଆମକୁ ଜାଣିଥିବା ଜଣେ ଈଶ୍ୱର, କାହିଁକି ଆମେ ସେ ପ୍ରଭୁଙ୍କୁ ଆମେ ପ୍ରେମ କରିବା ନାହିଁ? ପ୍ରତ୍ୟେକ ଥର ଆମେ ଗିର୍ଜାକୁ ଯାଉଛୁ, ତାଙ୍କର ପବିତ୍ର ବାକ୍ୟ ଧରି ଆମେ ବସୁଛୁ ପ୍ରଭୁଙ୍କୁ ପ୍ରେମ କରିବା ପାଇଁ। ତାପରେ ସରିଲା କି? ବାକ୍ୟ 31, ଦ୍ୱିତୀୟଟି ଏହା, ତୁମେ ତୁମର ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କର। Yes. କିଏ ସେ ପ୍ରତିବେଶୀ? ଆରମ୍ଭ କର ନିଜର ସ୍ୱାମୀ, ନିଜର ସ୍ତ୍ରୀ, ମା, ବାପା, ଭାଇ, ଭଉଣୀ, ପୁଅ, ଝିଅ, ଆରମ୍ଭ କର। ୟେସ୍, ଏତିକି। ଖ୍ରୀଷ୍ଟ ଧର୍ମ ବହୁତ ସରଳ, ବହୁତ ସରଳ, ଭେରି ଭେରି ସିମ୍ପଲ, ଏତିକି। ୟେସ୍, ପ୍ରେମ, ପ୍ରେମ, ପ୍ରେମ। Yes, I love you. ଇଲୁ ଇଲୁ, ସରିଗଲା। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା। ପ୍ରଭୁ ଆମ୍ଭମାନଙ୍କୁ, ପ୍ରଭୁ ତୁମକୁ ପ୍ରେମ କରିବା ପାଇଁ, ଅନ୍ୟମାନଙ୍କୁ ପ୍ରେମ କରିବା ପାଇଁ ସେମିତିକାର ଗୋଟେ ହୃଦୟ ଦିଅନ୍ତୁ। ଆଉ ଯୀଶୁ ଏହା ଶୁଣିଲା, ଏଇଟା କହିଲା ବେଳେ ଧର୍ମଶାସ୍ତ୍ରୀ ଜଣକ କହିଲେ, ପ୍ରଭୁ, ଆପଣ ଠିକ୍ କହୁଛନ୍ତି। ୟେସ୍। ତାପରେ ପ୍ରଭୁ ତାକୁ କହିଲେ, ତୁମେ ଈଶ୍ୱରଙ୍କ ରାଜ୍ୟରୁ ଦୂରରେ ନାହିଁ, ତୁମେ ଈଶ୍ୱରଙ୍କ ରାଜ୍ୟରୁ ଦୂରରେ ନାହିଁ, ପାଖରେ ଅଛି କିନ୍ତୁ ଭିତରେ ପଶି ନାହିଁ। ଆଜି ପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ କହୁଛନ୍ତି କ'ଣ? ଏଇ ବାକ୍ୟ ମାର୍କ 12:34, ତୁମେ ଈଶ୍ୱରଙ୍କ ରାଜ୍ୟରୁ ଦୂରରେ ନାହିଁ। ଯଦି ଆଜି ଏଇ ବାକ୍ୟ ଆପଣ ଶୁଣୁଛନ୍ତି, ଆପଣଙ୍କୁ ସଦାପ୍ରଭୁ ଏହି ମୁହୂର୍ତ୍ତରେ କହୁଛନ୍ତି, ତୁମେ ଈଶ୍ୱରଙ୍କ ରାଜ୍ୟରୁ ଦୂରରେ ନାହିଁ, ପାଖରେ କିନ୍ତୁ ସାବଧାନ, ଭିତରେ ପଶି ନାହିଁ। ତା ପାଇଁ ହୋମୱାର୍କ, ଗୃହପାଠ କରିବାର ଅଛି। ଈଶ୍ୱରଙ୍କୁ, Jesus, I love you, love you Jesus, ମୁଁ ତୁମକୁ ପ୍ରେମ କରେ ପ୍ରଭୁ, ମୁଁ ତୁମକୁ ପ୍ରେମ କରେ। କେମିତି ଆମେ ଜାଣିବୁ ଆମେ ଈଶ୍ୱରଙ୍କୁ ପ୍ରେମ କରୁଛୁ ବୋଲି? ପ୍ରତିବେଶୀଙ୍କୁ ପ୍ରେମ କରିବା ଯୋଗୁଁ। Praise the Lord, hallelujah. ଈଶ୍ୱରଙ୍କୁ ପ୍ରେମ କରିକି ଆଉ ପାଖରେ ଥିବା ଆମର ଭାଇ ଭଉଣୀ, ସାଙ୍ଗସାଥି, ବନ୍ଧୁବାନ୍ଧବ ଲୋକମାନଙ୍କୁ ପ୍ରେମ ନ କରି ସେ ଈଶ୍ୱରଙ୍କୁ ଆମେ କୁପ୍ରେମ କରୁଛୁ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ଯୀଶୁ, ଆମର ଖ୍ରୀଷ୍ଟ ଧର୍ମ, ଆମର ଧର୍ମ ଆମ୍ଭମାନଙ୍କୁ ଏତେ ସରଳ ଭାବେ ତୁମେ ବୁଝେଇ ଦେଇଥିଲ। ପ୍ରଭୁ, ବର୍ତ୍ତମାନଠୁ ତୁମକୁ ପ୍ରେମ କରିବା ପାଇଁ ଆମ ଜୀବନର ସବୁ କିଛି ଏ ଗୋଟିଏ କାରଣରୁ ପ୍ରେମ, ଈଶ୍ୱର ପ୍ରେମରେ ମୁଁ ଏହା କରୁଛି, ପ୍ରତିବେଶୀ ପ୍ରେମରେ ଏହା ମୁଁ କରୁଛି। ସେମିତି କରିବା ପାଇଁ ଆମକୁ ସାହାଯ୍ୟ ଆଶୀର୍ବାଦ କରନ୍ତୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ,